ଆଜି ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଦୁଇଟି ସ୍ୱର୍ଗରଥର ଶୁଭ ଉଦ୍ଘାଟନ କରାଯାଇଛି। ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏହି ସ୍ୱର୍ଗରଥର ଉଦ୍ଘାଟନ କରିଥିଲେ। ପରେ ଏହି ଦୁଇଟି ସ୍ୱର୍ଗରଥକୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଏବଂ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ଜନସେବା କାର୍ଯ୍ୟ ପାଇଁ ହସ୍ତାନ୍ତର କରାଯାଇଥିଲା। ଏହି ପଦକ୍ଷେପ ମାଧ୍ୟମରେ ମୃତ ବ୍ୟକ୍ତିଙ୍କ ପାର୍ଥିବ ଶରୀରକୁ ସମ୍ମାନର ସହ ଶ୍ମଶାନକୁ ନେବାରେ ସାଧାରଣ ଲୋକଙ୍କୁ ବହୁତ ସହାୟତା ମିଳିବ ବୋଲି କୁହାଯାଉଛି। ଉଦ୍ଘାଟନ ଅବସରରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦର କାଉନସିଲରମାନେ ଓ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ତରଫରୁ ସ୍ୱର୍ଗରଥ ଦୁଇଟା ଉଦ୍ଘାଟନ ହେଇଥିଲା, କ'ଣ କହିବେ, କ'ଣ ସୂଚନା ଦେବେ?
ଆଜି ପବିତ୍ର ବାହୁଡ଼ା ଯାତ୍ରା। ତ ପ୍ରଥମେ ମୁଇଁ ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଯେନ୍ଟା ଦୀର୍ଘ ଦିନର ଗୋଟେ ଦାବି ଥିଲା ସମସ୍ତଙ୍କ ଲୋକମାନଙ୍କର, ଯେହେତୁ ଆମର କ୍ରିମାଟୋରିୟମଟା ବହୁତ ଦୂରିଆ ହେଇଯାଉଛି, ତ ଶବ ସତ୍କାର କରବାର୍ ଲାଗି ଯେତେବେଳେ ଯାଉଥିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ସେଥିର ଲାଗି ଆମର ସ୍ୱର୍ଗରଥ ଦୁଇଟା ଅଣାଯାଇଛି, ଆଜି ଉଦ୍ଘାଟନ କରାଗଲା। ଆଉ ଗୋଟେ ଆମର ସ୍ୱର୍ଗରଥ ଗୋଟେ ଥିରେ ଆମର ଡିପ୍ ଫ୍ରିଜରର ବ୍ୟବସ୍ଥା ଅଛି, ଆଉ ଗୋଟେ ନର୍ମାଲ ଅଛି। ଆଉ ଏଇଟା ଆମର ଦୁଇଟା ସଂଗଠନକେ ଦିଆଯାଇଛି, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଉ ସ୍ୱେଚ୍ଛାସେବୀ ସଂଗଠନକେ ଦିଆଯାଉଛି। ସେମାନେ ତାର ଦେଖରେଖ କରିବେ ଆଉ ପବ୍ଲିକ ବି ତାଙ୍କୁ ଜଣେଇକିରି ନେଇପାରିବେ। ତ ଯେହେତୁ ଆମର ସଂଗଠନ ମାନେ ସବୁବେଳେ ସେବା କାର୍ଯ୍ୟରେ ନିଯୁକ୍ତ ହେଇଛନ୍, ଆପଣମାନେ ଦେଖିଥିବେ କରୋନା ଟାଇମ୍ରେ ବି ସେମାନେ ସତ୍କାର କରିଛନ୍, ଶବ ସତ୍କାର କରିଛନ୍, ଅଚିହ୍ନା ଅଜଣା ଶବ ସତ୍କାର କରିଛନ୍, ତ ତାଙ୍କୁ ସେଥିର ଲାଗି ଦିଆଯାଇଛି। ଆଗାମୀ ଦିନରେ ଆହୁରି ପବ୍ଲିକଙ୍କ ସୁବିଧାର ଲାଗି ପୁରା ମିନିମମ୍ ଯାହା ବି ଫିଜ୍ ହେବ ସେ ହିସାବରେ କରାଯିବ।
ମ୍ୟାମ୍, ଏଇଟା ବିନା ମୂଲ୍ୟରେ ଯୋଗାଇ ଦିଆଯିବା ସେବା କି?
ନାଇଁ, ଯେତିକି ଆମେ କମ୍ କରିପାରମୁ ଫିସ୍ଟା, ସେ ବ୍ୟବସ୍ଥା ମାନେ ପବ୍ଲିକର ସୁବିଧା ହିସାବରେ କରାଯିବ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜି ପୌର ପରିଷଦ ତରଫରୁ ସ୍ୱର୍ଗରଥର ଉଦ୍ଘାଟନ ହେଉଛି ଆଉ ଆପଣ ମଧ୍ୟ ଗୋଟେ ସ୍ୱର୍ଗରଥ ଦିଆଯାଉଛି ପୌର ପରିଷଦ ତରଫରୁ, କ'ଣ କହିବେ, କ'ଣ ସୂଚନା ଦେବେ?
ନିହାତି ଆଜି ଦେଖୁନ୍ ପବିତ୍ର ବାହୁଡ଼ା ଯାତ୍ରା, ଯେନ୍ଥିର୍ଲାଗି ଆଜି ଗୋଟେ ଖୁସିର ଖବର ମିଳିଛେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକେ। ଆମେ ଅନେକ ଦିନରୁ ତାଙ୍କୁ ଅନୁରୋଧ କରିଥିଲୁ ଯେ ଯେହେତୁ ଆମେ 8 ବର୍ଷ ହେଲା ଦୀର୍ଘ ଆମେ ଅଜଣା ଅଚିହ୍ନା ଶବଦାହ କରୁଛୁଁ, ସେଥିର୍ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଗୋଟେ ଆମେ ଅନୁରୋଧ କରିଥିଲୁ ଯେ ଆମକୁ ଗୋଟେ ସ୍ୱର୍ଗରଥ ମାନେ ଯୋଗାଇ ଦେବାର୍ ଲାଗି। ଆଜି ସେ ସ୍ୱର୍ଗରଥ ଆଜି ଆମ ପାଖେ ଆସିଛି। ଆଜି ଆମକୁ ସେମାନେ ସହଯୋଗର ଯେଉଁ ଅନୁରୋଧ କରିଥିଲୁ, ତାର ଆଜି ଆମକୁ ଆଣିକି ସ୍ୱର୍ଗରଥ ଆଜି ଆମକୁ ଦେଇଛନ୍ ଆଜି। ତ ନିହାତି ଆମେ ଏଥିରେ ଯେନ୍ ରୋଡ଼ ରାସ୍ତାରେ ଶବ ପଡ଼ିକି ରହୁଥିଲା, ଆମେ ଅଟୋରେ ଉଠଉଥିଲୁ, କେନ୍ଥିରେ ବେଲେ ଆମେ ଗାଡ଼ି ନେଇ ପାଉଥି, ଯେନ୍ଟାକି ବହୁତ ହଇରାଣ ହଉଥିଲୁ। ଆଜି କିନ୍ତୁ ସେଇ ହଇରାଣ ହେବାକୁ ନାଇଁ ପଡ଼େ, ଯେହେତୁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଆଜି ସ୍ୱର୍ଗରଥ ଆଜି ଆମକୁ ଦେଇଛନ୍ ଆଜି। ତ ନିହାତି ଆଗାମୀ ଦିନରେ ନିହାତି ଆଉ ଯେନ୍ଟା ବି ରାସ୍ତାରେ ପଡ଼ିଥିବା ସବୁ ଆଉ ମାନେ ହଇରାଣ ହନ, ନିହାତି ତାଙ୍କୁ ଆମେ ବହୁତ ବହୁତ ଅନୁରୋଧ ଦଉଛୁ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଆଉ ବଲାଙ୍ଗୀର ଚେୟାରମ୍ୟାନ୍ ଲେଖା ସାହୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ଗୋଟେ ଏ ପ୍ରକାର ଗୋଟେ ମାନବିକତା ଗୋଟେ ଅନୁରୋଧ କରିଛନ୍, ଆଜି ସ୍ୱର୍ଗରଥ ଆଜି ଆମକୁ ଡୋନେଟ୍ କରିଛନ୍। ଆଜି ସମସ୍ତଙ୍କର ସହରବାସୀର ସମାଜସେବୀ ସମସ୍ତଙ୍କର କାମରେ ଆସିପାରବା, ସେଥିଲାଗି ବହୁତ ଖୁସି ଅଛୁ। ଆଉ ଥରେ ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ ଦେଇଛୁ, ବଲାଙ୍ଗୀର ଇଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ, ଆଉ ବଲାଙ୍ଗୀର ଚେୟାରପର୍ସନ ମ୍ୟୁନିସିପାଲିଟି ଲିକା ସାହୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜି ସଂଗଠନ ସମସ୍ତେ ଖୁସି ଅଛୁ, ଯେହେତୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ଗୋଟେ ସ୍ୱର୍ଗଦ୍ୱାର ଆଜି ଆମକୁ ହ୍ୟାଣ୍ଡ ଓଭର କରିଛନ୍। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।